Pabitra Entertainment presents.
Saroj, ତମେ IAS ଦେଇଥିଲେ ନିଶ୍ଚୟ ପାଇଥାନ୍ତ।
ଆରେ କ'ଣ ହେଇଥିଲେ କ'ଣ ହେଇଥାନ୍ତା ଭାବି କିଛି ଲାଭ ନାହିଁ। ଏ ମିସେସ୍ ସିଂଙ୍କ କଥା ଦେଖୁନ, ତାଙ୍କ ହଜବେଣ୍ଡ ପାଇଲଟ ଅଫିସର ଥିଲେ, ଆକ୍ସିଡେଣ୍ଟ ହେଲା, ତାଙ୍କ ହଜବେଣ୍ଡକୁ ପାରାଲିସିସ୍ ହେଲା ଆଉ ମିସେସ୍ ସିଂଙ୍କୁ ଆସି ଏଠି ପଢିବାକୁ ପଡିଲା।
ସିଏ ତ ସତ କଥା, ତଥାପି।
କଂଗ୍ରାଚୁଲେସନ ସରୋଜ।
କ'ଣ ହେଲା?
IAS result ବାହାରିଛି ଆଉ ତମ ଭାଇ ନିରୋଜ ଦାସ IAS।
ଓ ଗଡ୍, କ'ଣ ହେଲା ବାପା? ନିରୋଜ ଖବର ଶୁଣି ତମେ ଖୁସି ନୁହଁ?
ପରୀକ୍ଷା ଦେଇଥିଲେ ତୁ ବି ତ IAS ପାଇପାରିଥାନ୍ତୁ।
ବାପା, ଏକା କଥା ନୁହଁ, ତମେ ପରା କହୁଥିଲ ନିରୋଜ ମାନେ ବି ପଦ୍ମ ଆଉ ସରୋଜ ମାନେ ବି ପଦ୍ମ।
ଓହୋ, ଏମିତି ସବୁ ବର୍ଷ କେତେ ଓଡ଼ିଆ ପିଲା IAS ପାଉଛନ୍ତି, ଏଥିରେ ଖୁସି ହେବାର କଣ ଅଛି?
କେତେ ପିଲା ଆଉ ନିରୋଜ ଭିତରେ ବହୁତ ଫରକ ଅଛି। ନିରୋଜ ତମର ଜ୍ୱାଇଁ ହବ।
ମାନେ?
ବାପା ହେଇଛ ଆଉ ମାନେ ମତେ ପଚାରୁଥାଅ।
କିଏ ସେ, ତା ବାପା ମା କିଏ, କିଛି ଜଣା ନାହିଁ। କଣ ନା ଜ୍ୱାଇଁ?
ସିଏ ସେଇ ଯାହା ସାଙ୍ଗେ ତମ ଝିଅ ରୋଜି ସିମଲା ଯାଇଛି। ତମକୁ କିଏ ଆଡିସନାଲ ସେକ୍ରେଟାରୀ କଲା କେଜାଣି? ମୁଣ୍ଡରେ ମୁଣ୍ଡେ ଗୋବର ରଖି କେମିତି ଶାସନ କାମ ଚଳୁଛୁ କିଅ? ମୁଁ ସବୁ ଖବର ରଖିଛି। ନିରୋଜର ବାପା ଯୁଧିଷ୍ଠିର ବାବୁ ତମ ସେକ୍ରେଟେରିଏଟର ବଡ ବାବୁ।
ମାନେ ସିଏ ଗୋଟେ କିରାଣୀର ପୁଅ?
ସିଏ ବର୍ତ୍ତମାନ କାହାରି ପୁଅ ନୁହେଁ, ସିଏ ଅବିକା IAS। ଯାହା ଯେମିତି ହଉ ବାହାଘରଟା ପକ୍କା କରିଦିଅ, ନହେଲେ ସେକ୍ରେଟାରୀ ମାନଙ୍କର ଲାଇନ ଲାଗିଯିବ।
କଇଁ ପାଇଁ ସବୁ କିଛି କରିବାକୁ ମୁଁ ରାଜି ଅଛି। କଇଁ ପରି ବୋହୂ ପାଇଲେ ମୁଁ କାହିଁକି, କିଏ ହେଲେ ବି ଖୁସି ହବ ନା କଣ ରେ ସରୋଜ?
ମତେ କଣ ପଚାରୁଛନ୍ତି?
ନାଇଁ, ତୁମେ କୁହ ସାମଗନ ବାବୁ, ମୋ ନିରୋଜକୁ ଜୋଇଁ କରିବାରେ ତୁମର କିଛି ଆପତ୍ତି ଅଛି?
କଇଁ ବୋହୂ ହବା କଥା ହବ, ସେ ନିରୋଜ ହଉ କି ସରୋଜ ହଉ, ମୁଁ ଏତେ ଚିନ୍ତା କରିବି କାହିଁକି?
ତୁ କଣ କହୁଛୁ ରେ ସରୋଜ? ନିରୋଜ ପାଇଁ କଇଁ ଆମର ଭଲ ହବନି?
ଯୋଉଠି ଭଲ ମନ୍ଦ ବିଚାର କରିବା ପାଇଁ ଆପଣମାନେ ଅଛନ୍ତି, ସେଠି ମୁଁ ଆଉ କଣ କହିବି?
ସରୋଜ ବାବୁଙ୍କ କଥା ଶୁଣି ମନେ ହୁଏ ସିଏ ଯେମିତି ଏ ପ୍ରସ୍ତାବରେ ରାଜି ନୁହନ୍ତି।
କଣ କିରେ ସରୋଜ?
ଆଜ୍ଞା ନାଇଁ, କିଛି ନୁହେଁ।
ହଁ, ମାନୁଛି ଆଜିକାଲିକା ଝିଅମାନଙ୍କ ପରି ସେ ଏତେ ଫରୁଆ ନୁହଁ, ହେଲେ ବୋହୂ ବଣିବାର ପାଖ କେହି ଟପିପାରିବେ।
ଛାଡ଼ ସେ କଥା, କଇଁ ଫାଇଲ ପାସ୍ ହେଇଗଲା, ଏଥର ଦିନ କଥା କୁହ।
ଆସନ୍ତା ବୁଧବାର ଦିନ ନେଇ ବନ୍ତା କରିଦେବା।
ମୁଁ ଜାଣିଛି କଇଁ, ତୁ କଣ କହିବା ପାଇଁ ମତେ ଏଠିକି ଡାକିଛୁ।
ନା, କହିବା ପାଇଁ ଡାକିନି, ଗୋଟିଏ ଅଳି କରିବାକୁ ଡାକିଛି।
ହଁ।
ତମେ ଏ ବାହାଘର ଭାଙ୍ଗି ଦେଇପାରିବ?
କଇଁ, ଏ ଅଳି ଆଜି ମୁଁ ତୋ ପାଖରେ କରୁଛି, କହ ତୁ ପାରିବୁ? କଇଁ, ଚୁପ୍ ହେଇଗଲୁ କାହିଁକି?
ତମର ଅସହାୟ ପ୍ରଶ୍ନ ମତେ ଚୁପ୍ କରିଦେଲା।
ଖାଲି ଅସହାୟ ନୁହେଁ କଇଁ, ନିଃସହାୟ। କଇଁ, ମୁଁ ତୋ ପାଇଁ ସାରା ଦୁନିଆକୁ ଭାଙ୍ଗି ଚୁରମାର କରିଦେଇପାରେ, ହେଲେ ବାପାଙ୍କ ଆଦେଶ ପାଖରେ ହାର ମାନିଯିବାକୁ ବାଧ୍ୟ ହେଇଛି। କଇଁ, ତୁ ସେ ପୁରୁଣା ମନକୁ ଫେରେଇ ନେ କଇଁ।
ମନରେ ଆଶା ଥିଲେ ପ୍ରାଣକୁ କଷ୍ଟ ହୁଏ, ହେଲେ ଯାହାର ପ୍ରାଣରେ ଆଘାତ ଲାଗିଛି ସେ ମନକୁ କେତେ ହେଫାଜତ କରିବ କାହିଁକି? ଯୋଉ ଘରକୁ ବୋହୂ ହେଇ ଆସିବି ଆସିବି ବୋଲି ଦିନ ଦିନ ରାତି ରାତି ସ୍ୱପ୍ନ ଦେଖିଛି, ଆଜି ସେଇ ଘରକୁ ଆସିବାର ଦୁଃସ୍ୱପ୍ନରେ ଆଉ ଗୋଡ଼େ ଦିନ ବିତେଇଦେବି।
ନିରୋଜକୁ ଭଲ କଇଁ, ତା ଭଲ ପାଇବା ଆଉ ତା ସାମାଜିକ ସମ୍ମାନରେ ତୁ ଆସ୍ତେ ଆସ୍ତେ ମୋ ଉପରେ ଗୋଟେ ଭିକାରୀକୁ ଭୁଲିଯିବୁ।
ହଁ, ଗୋଟିଏ ପଙ୍କରେ ପଡ଼ିଥିବା କଇଁକୁ ସମୁଦ୍ରକୁ ନେଇଗଲେ ସେ ଯଦି ଖୁବ୍ ଖୁସିରେ ବଞ୍ଚିପାରେ, ତାହେଲେ ଏଇ କଇଁ ବି ଖୁବ୍ ଖୁସିରେ ରହିପାରିବ। ବାକି ରହିଲା ତମକୁ ଭୁଲିଯିବା କଥା, ଟିକେ ସେଥିପାଇଁ ମୋ ସକାଶେ ତମ ଭଗବାନଙ୍କୁ ଡାକିବ, କାରଣ ମୋ ଭଗବାନ ଏକଥା ଶୁଣିଲେନି।
Pabitra Entertainment presents.